ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବର୍ତ୍ତମାନ ସମୟରେ 18ରୁ ଉର୍ଦ୍ଧ୍ୱ ବର୍ଷର ବ୍ୟକ୍ତି ଟିକା ନେଇପାରିବେ ଏବଂ ଏଥିପାଇଁ ସବୁଠି ଟିକାକୁ ନେଇକି ତତ୍ପରତା ପ୍ରକାଶ ପାଇଛି। ଟିକାକରଣକୁ କିଭଳି ଜୋରଦାର କରାଯାଇପାରିବ ସେ ନେଇ ମଧ୍ୟ ରାଜ୍ୟ ସରକାର ପ୍ରୟାସ ଚଳାଇଛନ୍ତି। କିନ୍ତୁ ଯେତେବେଳେ ଟିକାକରଣରେ ବର୍ତ୍ତମାନ ସମସ୍ତେ ସାମିଲ ହୋଇସାରିଛନ୍ତି, ପୁଣି ସେଇ ତର୍କ ଆରମ୍ଭ ହୋଇଛି। ଟିକାକରଣ ସମୟରେ ଯେଉଁ ତର୍କ ଆମେ ଦେଖିବାକୁ ମିଳିଥିଲା କି ଟିକା ନେବା ସମୟରେ ମଦ ପିଇବା ଉଚିତ ବା ଉଚିତ ନୁହେଁ, ବା ଟିକା ନେବା ସମୟର କିଛି ଦିନ ପୂର୍ବରୁ ଏବଂ ଟିକା ନେଲା ପରେ ମଦ ପିଇବା କେତେ ସେଫ୍ ଅଟେ, ତାକୁ ନେଇକି ପୁଣି ଥରେ ଡିବେଟ୍ ଆରମ୍ଭ ହୋଇଯାଇଛି। ଏବଂ ଯାହାକୁ ନେଇକି ବିଶେଷଜ୍ଞମାନେ କହିଛନ୍ତି, ଯଦି ଆପଣମାନେ ବର୍ତ୍ତମାନ ଟିକା ନେଉଛନ୍ତି ତାହେଲେ ମଦ ପିଅନ୍ତୁ ନାହିଁ। ତାକୁ ନେଇକି ରହିଛି ଆଜିର କଭର ଷ୍ଟୋରି, ଟିକା ନେଉଥିଲେ ମଦ ପିଅନ୍ତୁ ନାହିଁ। এই পুরা প্রসঙ্গକୁ ନେଇକି କିଛି ଦିନ ପୂର୍ବରୁ ବେଶ ତର୍କ ଆରମ୍ଭ ହୋଇଥିଲା ବା ୟାକୁ ନେଇକି ବେଶ ଆଲୋଚନା କରାଯାଇଥିଲା, ଯେତେବେଳେ ସାରା ବିଶ୍ୱରେ ଭ୍ୟାକ୍ସିନେସନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ସେ ସମୟରେ ମଧ୍ୟ ଚର୍ଚ୍ଚା ହେଇଥିଲା କି ଯଦି ଆପଣମାନେ ଟିକା ନେଉଛନ୍ତି ସେ ସମୟରେ ମଦ ପିଇବେ ନାହିଁ, ବା ଟିକା ନେବାର କିଛି ଦିନ ପୂର୍ବରୁ ଏବଂ ଟିକା ନେଇସାରିବାର କିଛି ଦିନ ପର ପର୍ଯ୍ୟନ୍ତ ଆପଣମାନେ ମଦ ପିଇବେ ନାହିଁ। ଅର୍ଥାତ୍ ଏଇଥିପାଇଁ କୁହାଯାଇଛି କି ଯଦି ଏଇ ସମୟ ଭିତରେ ଆପଣ ଟିକା ନେଉଛନ୍ତି ଏବଂ ଟିକା ନେବା ସମୟରେ ଆପଣ ମଦପାନ କରୁଛନ୍ତି ବା ମଦ୍ୟପାନ କରୁଛନ୍ତି, ତାହେଲେ ଏହା ଗୋଟେ ବଡ଼ ପ୍ରଭାବ ପକାଇବ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ। ଯାହାକୁ ନେଇକି ଏ ଦାବି ଆଜି ପୁଣି ଥରେ ରଖିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। କହିଛନ୍ତି କି ଯେଉଁ ସମୟରେ ଆପଣମାନେ ଟିକା ନେଉଛନ୍ତି ସେ ସମୟରେ ସାବଧାନ ଯଦି ଆପଣ ମଦ ପିଉଛନ୍ତି, କାରଣ ମଦ ପିଇଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବିଗିଡ଼ିପାରେ। ଏବଂ ଆପଣମାନେ ଜାଣିଥିବେ କି ଯେଉଁ ସମୟରେ ଆମେ ଟିକା ନେଉଛୁ ତାର 45 ଦିନ ଭିତରେ ଆଣ୍ଟିବଡିଜ୍ କ୍ରିଏଟ୍ ହେଉଛି। ସେ ଦୃଷ୍ଟିରୁ ଏଇ ସମୟ ଭିତରେ ବା ଏଇ ଅବଧି ଭିତରେ ଆପଣମାନେ ମଦ ପିଅନ୍ତୁ ନାହିଁ ବା ମଦ୍ୟପାନ କରନ୍ତୁ ନାହିଁ, ଏବଂ ଏହା ଆପଣଙ୍କର ଆଣ୍ଟିବଡି କ୍ରିଏଟ୍ର ଯେଉଁ ପ୍ରକ୍ରିୟା ରହିଛି ତାକୁ ଗଭୀର ମାତ୍ରାରେ ପ୍ରଭାବିତ କରିପାରେ। କାରଣ ଆମେ ସମସ୍ତେ ଜାଣିଛୁ କି ଯଦି ଆମେ ମଦ୍ୟପାନ କରୁଛୁ ତାହେଲେ ଲିଭର ଉପରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼େ। ସେ ଦୃଷ୍ଟିରୁ ଫୋକସ୍ ଆପଣ କରନ୍ତୁ ଜୀବନ ଉପରେ, ମଦ୍ୟପାନ କରନ୍ତୁ ନାହିଁ। ୟାକୁ ପୁଣି ଥରେ ଆଜି ଦୋହରାଇଛନ୍ତି ଏମ୍ସର ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। କହିଛନ୍ତି ଟିକା ନେବା ସମୟରେ ବା ଟିକା ନେଲା ପରେ ଆପଣମାନେ ମଦ ପିଅନ୍ତୁ ନାହିଁ, ଯଦି ପିଉଛନ୍ତି ସାବଧାନ ହେଇଯାଆନ୍ତୁ। ଏବଂ ଟିକା ନେବାର 45 ଦିନ ପରେ ଆଣ୍ଟିବଡି କ୍ରିଏଟ୍ ହେଉଥିବା ବେଳେ ମଦ ପିଇବା ଆମ ପାଇଁ ପ୍ରାଥମିକତା ନୁହେଁ, କାରଣ ଯେଉଁ ଟିକା ନେଇଛୁ ତାକୁ ସମୟ ଲାଗେ ଆଣ୍ଟିବଡି କ୍ରିଏଟ୍ ହେବା ପାଇଁ। ସେ ଦୃଷ୍ଟିରୁ ଏ ପ୍ରକ୍ରିୟା ଭିତରେ ଆପଣମାନେ ମଦ୍ୟପାନ କରନ୍ତୁ ନାହିଁ। ଏବଂ ୟାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ରିସର୍ଚ୍ଚ କରାଯାଇଛି, ତଥ୍ୟ ମଧ୍ୟ ଅନେକ କିଛି ରହିଛି। ଯଦି ଆପଣ ଟିକା ନେଉଛନ୍ତି ତାର କିଛି ଦିନ ପୂର୍ବରୁ ଏବଂ ଟିକା ନେବାର କିଛି ଦିନ ପର ପର୍ଯ୍ୟନ୍ତ ମଦ୍ୟପାନ କରନ୍ତୁ ନାହିଁ। ଏବଂ ୟାକୁ ନେଇକି ଡକ୍ଟର ଅଶୋକ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭ୍ୟାକ୍ସିନ୍ ନେଲା ପରେ 45 ଦିନ ପରେ ତାର ଏଫେକ୍ଟ ଆସିବ ଭ୍ୟାକ୍ସିନ୍ର। ମଦ ପିଇବା ଦ୍ୱାରା ଆମ ବଡ଼ିର ଇମ୍ୟୁନିଟି କମ୍ ହେଇଯାଉଛି, କାରଣ ଲିଭର ୱିକ୍ ହେଇଯାଉଛି। ଆଉ ସାରା ଇମ୍ୟୁନ୍ ସିଷ୍ଟମର ଯେଉଁ ପ୍ରଡ଼କ୍ସନ୍ ଲିଭର ଆଉ ସ୍ପ୍ଲିନ୍ରେ ହେଉଛି। ଯଦି ଆମେ ଆମ ଲିଭର ଆଉ ସ୍ପ୍ଲିନ୍ ଆଉ ଲିମ୍ଫ ଗ୍ଲାଣ୍ଡକୁ ୱିକ୍ କରିଦେବା ମଦ ପିଇକିରି, ତାହେଲେ ଆମେ ଟୀକା ନିଏ କି ନ ନିଏ ଆମର ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ ହେବନି। ଆମ ଶରୀରରେ ପର୍ଯ୍ୟାପ୍ତ ମାତ୍ରାରେ ଆଣ୍ଟିବଡି ଫର୍ମେସନ୍ ହେଉନି 45 ଡେଜ୍ ପୂର୍ବରୁ, ଆଉ 45 ଡେଜ୍ ପରେ ଆମକୁ ସେଫ୍ ଲାଗୁଛି, କାରଣ that is internationally accepted.
ତେବେ ଦେଖୁଥିଲେ ଡକ୍ଟର ଅଶୋକ ମହାପାତ୍ର କହିଲେ କି ଯଦି ଆପଣ ନେଉଛନ୍ତି ଟିକା ସେ ସମୟରେ ମଦ ପିଅନ୍ତୁ ନାହିଁ, କାରଣ ମେଡିକାଲ ସାଇନ୍ସ ଏଇଆ କହୁଛି ଯେ ଯଦି ଆମେ ଯେଉଁ ସମୟରେ ଭ୍ୟାକ୍ସିନ୍ ନେଉଛୁ ସେ ସମୟରେ କମ୍ ସେ କମ୍ 45 ଦିନ ଲାଗୁଛି ଆଣ୍ଟିବଡି କ୍ରିଏଟ୍ ହେବା ପାଇଁ, ଏବଂ ସେ ସମୟରେ ଯଦି ଆପଣ ମଦ୍ୟପାନ କରୁଛନ୍ତି ତାହେଲେ ମଦ୍ୟପାନ ଗଭୀର ପ୍ରଭାବ ପକାଇଥାଏ ଲିଭର ଉପରେ, ଏବଂ ଲିଭର ଯେତେବେଳେ ପ୍ରଭାବିତ ହେଉଛି କୋଉଟା କୋଉଠି ଆମର ଆଣ୍ଟିବଡି ସୃଷ୍ଟି ହେବାର ଯେଉଁ ପ୍ରକ୍ରିୟା ରହୁଛି ତାହା ମଧ୍ୟ ପ୍ରଭାବିତ ହେବ। ସେ ଦୃଷ୍ଟିରୁ ଆପଣମାନେ ମଦ୍ୟପାନ କରନ୍ତୁ ନାହିଁ। ଏବଂ କେବଳ ଇଏ ଡକ୍ଟର ଅଶୋକ ମହାପାତ୍ରଙ୍କର କହିବା କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ରିସର୍ଚ୍ଚ ଆମେ ଦେଖିଛୁ ଯେଉଁଥିରେ କୁହାଯାଇଛି କି ଆପଣମାନେ ଟିକା ନେବା ପୂର୍ବରୁ ମଦ୍ୟପାନ କରନ୍ତୁ ନାହିଁ ଏବଂ ଟିକା ନେଲା ପରେ ମଧ୍ୟ ମଦ୍ୟପାନ କରନ୍ତୁ ନାହିଁ। ସ୍ପେସିଫିକାଲି ଆମେ ଯଦି ସ୍ପୁଟନିକ ଭି କଥା କହିବା, ସେ ସମୟରେ ରଷିଆର ଏକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ କହିଥିଲା କି ଯେଉଁମାନେ ସ୍ପୁଟନିକ ଭି ଟିକାକୁ ନେଉଛନ୍ତି ସେମାନେ ଟିକା ନେବାର କମ୍ ସେ କମ୍ 2 ସପ୍ତାହ ପୂର୍ବରୁ ଏବଂ ଟିକା ନେବା ପରର 42 ଦିନ ପର୍ଯ୍ୟନ୍ତ ମଦ୍ୟପାନ କରନ୍ତୁ ନାହିଁ। ଯଦି ମଦ୍ୟପାନ କରିବେ ତାହେଲେ ଏହା ବିଶେଷ ଭାବେ ଆପଣଙ୍କର ଟିକାକରଣର ପ୍ରକ୍ରିୟାକୁ ସଫଳ ହେବାକୁ ଦେବ ନାହିଁ। ଯେତିକି ପରିମାଣର ଆଣ୍ଟିବଡି ସୃଷ୍ଟି ହେବା କଥା ସେତିକି ପରିମାଣର ଆଣ୍ଟିବଡି ସୃଷ୍ଟି ହେବନି ଯଦି ଆପଣ ମଦ୍ୟପାନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ୟାକୁ ସ୍ପୁଟନିକ ଭି କ୍ଲାରିଫାଏ କରିଥିଲା ଏବଂ କହିଥିଲା କି କମ୍ ସେ କମ୍ 3 ଦିନ ଯଦି ଆପଣଙ୍କର ଫାର୍ଷ୍ଟ ଡୋଜ୍ ଆପଣ ନେଉଛନ୍ତି ତାର 3 ଦିନ ପୂର୍ବରୁ ଆଲକୋହଲ ନିଅନ୍ତୁ ନାହିଁ ବା ମଦ୍ୟପାନ କରନ୍ତୁ ନାହିଁ, ଏବଂ ତାପରେ ମଧ୍ୟ ଟିକା ନେଲାର କିଛି ଦିନ ପର ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଆଲକୋହଲ ବା ମଦ୍ୟପାନ କରନ୍ତୁ ନାହିଁ, କାରଣ ଇଏ କେବଳ ସ୍ପୁଟନିକ୍ ଭି କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ ଭ୍ୟାକ୍ସିନ୍ କ୍ଷେତ୍ରରେ ୟାର ତାତ୍ପର୍ଯ୍ୟ ରହୁଛି। କାରଣ ଯେତେବେଳେ ଆଣ୍ଟିବଡି ସୃଷ୍ଟି ହେଉଛି, ତାକୁ ମଦ୍ୟପାନ କଲେ କୋଉଠି ନା କୋଉଠି ଅଧିକ ମାତ୍ରାରେ ପ୍ରଭାବିତ କରୁଛି। ଏବଂ ସେଥିପାଇଁ ଗୋଟେ ଷ୍ଟଡି ମଧ୍ୟ କରାଯାଇଥିଲା କିଛି ଦିନ ପୂର୍ବରୁ, ଯେଉଁ ସମୟରେ ସ୍ପୁଟନିକ୍ ଭି ଟିକା ଆସିଥିଲା ଗତ ବର୍ଷ, ଠିକ୍ ସେହି ସମୟରେ କିଛି ମାଙ୍କଡ଼ମାନଙ୍କ ଉପରେ ୟାକୁ ନେଇକି ପରୀକ୍ଷା କରାଯାଇଥିଲା କି ବାସ୍ତବରେ ଇଏ କେତେ ଫ୍ରୁଟଫୁଲ୍ ହେଉଛି। ଏବଂ କିଛି ମାଙ୍କଡ଼କୁ ନେଇକି କିଛି ମାଙ୍କଡ଼ଙ୍କ ମଦ୍ୟପାନ କରାଯାଇଥିଲା ଏବଂ କିଛି ମାଙ୍କଡ଼ ଯେଉଁମାନଙ୍କୁ ମଦ୍ୟପାନ କରାଯାଇନଥିଲା। ସେ କ୍ଷେତ୍ରରେ ଦେଖିବାକୁ ମିଳିଥିଲା କି ଯେଉଁମାନେ ମଦ୍ୟପାନ କରିଛନ୍ତି, ଯେଉଁ ମାଙ୍କଡ଼ ଗୁଡ଼ିକ, ସେମାନଙ୍କ କ୍ଷେତ୍ରରେ ଟିକା ସେତେ ପରିମାଣର ଇଫେକ୍ଟିଭ ହେଇପାରୁନି ବା ସଫଳ ହେଇପାରୁନି। କିନ୍ତୁ ଯେଉଁ ମାଙ୍କଡ଼ ଗୁଡ଼ିକ ମଦ୍ୟପାନ କରିନାହାନ୍ତି, ତାଙ୍କ କ୍ଷେତ୍ରରେ ଟିକାକରଣର ବେଶ ଭଲ ପ୍ରଭାବ ରହିଛି ଏବଂ ଆଣ୍ଟିବଡି ଭଲ ଭାବେ କ୍ରିଏଟ୍ ହେଇପାରୁଛି ବା ଟିକା ଅଧିକ ଇଫେକ୍ଟିଭ ବୋଲି କହିପାରିବା। ସେ ଦୃଷ୍ଟିରୁ ସେବେଠୁ ବର୍ତ୍ତମାନ ଯାଏ ଟିକାକୁ ନେଇକି ଏବଂ ମଦ୍ୟପାନକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। କିଛି ବୈଜ୍ଞାନିକ କହୁଛନ୍ତି, କେବଳ ଯେ ଯେଉଁମାନେ ନ ମଦ୍ୟପାନ କରୁଛନ୍ତି ତାଙ୍କ ଭିତରେ ଆଣ୍ଟିବଡି ଭଲ କ୍ରିଏଟ୍ ହେଉଛି ତା ନୁହେଁ ବା ଟିକା ବେଶୀ ଇଫେକ୍ଟିଭ ହେଉଛି ତା ନୁହେଁ, ଯେଉଁମାନେ ମଡରେଟ୍ ଡ୍ରିଙ୍କର ମଧ୍ୟ ବା ଅର୍ଥାତ୍ ମଧ୍ୟମ ଧରଣର ବା ସେଲିବ୍ରେଟରୀ ବେଭରେଜ୍ ଆପଣ ନେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଟିକା କାମ କରିବ। କିନ୍ତୁ ଅଧିକ ମାତ୍ରାରେ ମଦ୍ୟପାନ ଆପଣ କରନ୍ତୁ ନାହିଁ ଯେତେବେଳେ ଭ୍ୟାକ୍ସିନ୍ ନେବା ପାଇଁ ଯାଉଛନ୍ତି। ଭ୍ୟାକ୍ସିନ୍ ନେବାର କମ୍ ସେ କମ୍ 3 ଦିନ ପୂର୍ବରୁ ଏବଂ ଭ୍ୟାକ୍ସିନ୍ ହେଲା ପରେ ସପ୍ତାହେ ପର୍ଯ୍ୟନ୍ତ ମଦ୍ୟପାନ କରନ୍ତୁ ନାହିଁ, କାରଣ ସେ ସମୟରେ ଆଣ୍ଟିବଡି କ୍ରିଏଟ୍ ହେବା ପାଇଁ ଗୋଟେ ପର୍ଯ୍ୟାପ୍ତ ସମୟ ଦରକାର। ଏବଂ ଆପଣ ଯଦି ମଦ୍ୟପାନ କରୁଛନ୍ତି, ତାହେଲେ ଏହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବିଶେଷ ଭାବେ ପ୍ରଭାବିତ କରିବ। ଏବଂ ଏ ସମୟରେ ବିଶେଷ କରି ଯଦି ପୁରାପୁରି ଭାବେ ଆପଣ ମଦ୍ୟପାନ ନ କରୁଛନ୍ତି ବା ଗୋଟେ ରିଜନେବଲ୍ ଆମାଉଣ୍ଟର ମଦ୍ୟପାନ କରୁଛନ୍ତି, ତାହେଲେ କମ୍ ସେ କମ୍ ଆପଣଙ୍କୁ ଭ୍ୟାକ୍ସିନ୍ ନେବାର 3 ଦିନ ପୂର୍ବରୁ ଏବଂ ଭ୍ୟାକ୍ସିନ୍ ନେଲାର 9 ଦିନ ପରେ, ଅର୍ଥାତ୍ ପୁରା 12 ଦିନ ପାଇଁ ଆପଣଙ୍କୁ ଇଏ ପ୍ରକ୍ରିୟାକୁ ଛାଡ଼ିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆପଣ ମଦ୍ୟପାନ କରନ୍ତୁ ନାହିଁ। ଯଦି ଭ୍ୟାକ୍ସିନ୍ ପ୍ରକ୍ରିୟାରେ ଆପଣ ସାମିଲ ହେଉଛନ୍ତି ବା ଭ୍ୟାକ୍ସିନେଟ୍ ହେଉଛନ୍ତି, ମଦ୍ୟପାନ କରନ୍ତୁ ନାହିଁ। କାରଣ ପ୍ରଥମେ ତ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ କଥା ଏବଂ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ମଦ କେତେ କ୍ଷତିକାରକ ସେ କଥା ଆମେ ସମସ୍ତେ ଜାଣିଛୁ। ସେ ଦୃଷ୍ଟିରୁ ମଦ୍ୟପାନ କରନ୍ତୁ ନାହିଁ ଏବଂ ଯେଉଁ ପୁରା ପ୍ରୋସେସ୍ ରହିଛି, ଭ୍ୟାକ୍ସିନେଟ୍ ହେବାର ପୁରା ପ୍ରୋସେସ୍ ରହିଛି, ତାକୁ ଫଲୋ କରନ୍ତୁ, କାରଣ ଆଣ୍ଟିବଡି କ୍ରିଏଟ୍ ହେବା ପାଇଁ ପର୍ଯ୍ୟାପ୍ତ ସମୟ ଆବଶ୍ୟକତା କରେ ଏବଂ ସେ ସମୟରେ ମଦ୍ୟପାନ କରିବା ଉଚିତ ନୁହେଁ, ଯାହା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି। ଏବଂ ୟାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ବିଶେଷଜ୍ଞ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ବା ନିଜର ମତ ପ୍ରକାଶ କରିଛନ୍ତି କି ଏ ସମୟରେ ଯଦି ଆପଣ ମଦ୍ୟପାନ କରୁଛନ୍ତି, ତାହା କିଭଳି ଭାବେ ଆପଣଙ୍କ ଆଣ୍ଟିବଡି ସୃଷ୍ଟି ହେବାର ପ୍ରକ୍ରିୟାକୁ ବାଧାପ୍ରାପ୍ତ କରୁଛି। ୟାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା। ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାମି ସଲିମଙ୍କ ସହିତ ଆମେ ଆଲୋଚନା କରିବା। କିଛି ସମୟ ମଧ୍ୟରେ ଯୋଡ଼ି ହେବେ ଡକ୍ଟର ସାମି ସଲିମ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆମେ ଏ ପୁରା ପ୍ରକ୍ରିୟାକୁ ନେଇକି ଆଲୋଚନା କରୁଛୁ, କେବଳ ଯେଉଁ ଭ୍ୟାକ୍ସିନେସନର ପ୍ରକ୍ରିୟା ତା ନୁହେଁ, ଭ୍ୟାକ୍ସିନେସନ ନ ବି ଯଦି ହେଉଛନ୍ତି, ତାହେଲେ ମଦ୍ୟପାନ ଆମ ସମସ୍ତଙ୍କ ପାଇଁ ବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ, ଆମେ ସେ କଥା ଜାଣୁଛୁ। ଏବଂ ସେ ଦୃଷ୍ଟିରୁ ଯଦି ଭ୍ୟାକ୍ସିନେସନ ବା ଭ୍ୟାକ୍ସିନେଟ୍ ଆପଣ ହେଉଛନ୍ତି, ମଦ୍ୟପାନ କରନ୍ତୁ ନାହିଁ। ଏବଂ ବଡ଼ କଥା, ଯଦି ଭ୍ୟାକ୍ସିନେଟ୍ ହେଉଛନ୍ତି, କମ୍ ସେ କମ୍ ଭ୍ୟାକ୍ସିନ୍ ନେବାର 3 ଦିନ ପୂର୍ବରୁ ଏବଂ ଭ୍ୟାକ୍ସିନ୍ ନେଇସାରିଲାର ସପ୍ତାହେ ପର ପର୍ଯ୍ୟନ୍ତ ଆପଣ ମଦ୍ୟପାନ ଛାଡ଼ନ୍ତୁ। ଏବଂ ଅତ୍ୟଧିକ ଡ୍ରିଙ୍କ କରୁଥିଲେ ତାହା ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ ଅଟେ। କିନ୍ତୁ କିଛି ଷ୍ଟଡି ବି କହୁଛି, ଯଦି ଆପଣ ମଡରେଟ୍ ଡ୍ରିଙ୍କର ବା ଖୁବ୍ କମ୍ ପରିମାଣର ମଦ୍ୟପାନ ଆପଣ କରୁଛନ୍ତି, ଗୋଟେ ସର୍ଟନ୍ ଆମାଉଣ୍ଟର, ରିଜନେବଲ୍ ଆମାଉଣ୍ଟର ମଦ୍ୟପାନ କରୁଛନ୍ତି, ତାହେଲେ ଏହା ସ୍ୱାସ୍ଥ୍ୟ ପାଇଁ ସେତେ କ୍ଷତିକାରକ ନ ହେଇପାରେ। କିନ୍ତୁ ବେଶ ଭଲ ହେବ, ଯଦି ଆପଣ ଭ୍ୟାକ୍ସିନ୍ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ବା ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆପଣ ମଦ୍ୟପାନ କରନ୍ତୁ ନାହିଁ। ଏବଂ ମଦ୍ୟପାନ କଲେ ଏହା ଆମର ଆଣ୍ଟିବଡି କ୍ରିଏଟ୍ କରୁଥିବାର ପ୍ରକ୍ରିୟାକୁ ପ୍ରଭାବିତ କରେ ଏବଂ ଇମ୍ୟୁନ୍ ସିଷ୍ଟମକୁ ମଦପାନ କଲେ ବା ମଦ୍ୟପାନ କଲେ ଇମ୍ୟୁନ୍ ସିଷ୍ଟମକୁ ଏହା ବହୁ ମାତ୍ରାରେ ପ୍ରଭାବିତ କରୁଛି। ସେ ଦୃଷ୍ଟିରୁ ଆପଣମାନେ ମଦ୍ୟପାନ କରନ୍ତୁ ନାହିଁ। ଏବଂ ଯେତେବେଳେ ଭ୍ୟାକ୍ସିନେଟ୍ ହେବା ପାଇଁ ଯାଉଛନ୍ତି, ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରହିଛି, ଯେମିତିକି ଫାଷ୍ଟ ଫୁଡ଼୍ ଆପଣ ସେବନ କରନ୍ତୁ ନାହିଁ, ପ୍ରିଜର୍ଭ ଫୁଡ଼୍ ସେବନ କରନ୍ତୁ ନାହିଁ ଏବଂ ଭ୍ୟାକ୍ସିନେଟ୍ ହେଲାର ସପ୍ତାହେ ପର୍ଯ୍ୟନ୍ତ ଆପଣ କମ୍ ସେ କମ୍ ଯେଉଁ ଅଏଲି ଫୁଡ଼୍ ରହିଛି ବା ଜଙ୍କ ଫୁଡ଼୍ ରହୁଛି, ସେଥିରୁ ଦୂରେଇ ରୁହନ୍ତୁ ଏବଂ ସନ୍ତୁଳିତ ଆହାରକୁ ଗ୍ରହଣ କରନ୍ତୁ। ପର୍ଯ୍ୟାପ୍ତ ପରିମାଣର ରେଷ୍ଟ ଆପଣ ନିଅନ୍ତୁ, ସୋ that ଯେଉଁ ଭ୍ୟାକ୍ସିନେସନର ପ୍ରକ୍ରିୟା ରହିଛି ବା ଯେତିକି ଇଫେକ୍ଟିଭ ହେବା କଥା, ତାହା କମ୍ ସେ କମ୍ ଇଫେକ୍ଟିଭ ହେଇପାରିବ ଆଉ ଫଳପ୍ରଦ ହେଇପାରିବ। ଏବଂ ଇଏ ଆଉ ଏକ ତଥ୍ୟ ଯାହା ଆଜି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି କି ଯଦି ଆପଣ ଭ୍ୟାକ୍ସିନ୍ ନେଉଛନ୍ତି, ସେ ସମୟରେ ସାବଧାନ ହେଇଯାଆନ୍ତୁ। ଯଦି ମଦପାନ ଆପଣ କରନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବିଗିଡ଼ିପାରେ ଯଦି ଆପଣ ଭ୍ୟାକ୍ସିନ୍ ନେଲା ପରେ ବା ପୂର୍ବରୁ ମଦ୍ୟପାନ କରୁଛନ୍ତି ଏବଂ ଟିକା ନେଉଥିଲେ ଆପଣମାନେ ମଦ ପିଅନ୍ତୁ ନାହିଁ, କାରଣ ଆମ ପକ୍ଷେ ଆମ ଜୀବନ ବର୍ତ୍ତମାନ ସମୟରେ ମୂଲ୍ୟବାନ। ଏବଂ ଏ ଯେଉଁ ସଙ୍କଟ ଦେଇକି ଆମେ ଯାଉଛୁ, କରୋନାର ଦ୍ୱିତୀୟ ଲହର ଦେଇକି ପୁରା ଦେଶ ଯାଉଛି, କେତେ ଭୟଙ୍କର ସ୍ଥିତି ଆପଣମାନେ ଦେଖୁଛନ୍ତି। 3.5 ଲକ୍ଷରୁ ଅଧିକ ବ୍ୟକ୍ତି ପ୍ରତ୍ୟେକ ଦିନ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ 24 ଘଣ୍ଟା ଭିତରେ ୟା ଭିତରେ ପ୍ରତ୍ୟେକ ଦିନ 3500ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ଅନେକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ଯଦି ଆମେ କୋଭିଡର ନିୟମ ନ ମାନୁଛୁ, ତାହେଲେ ଆଗକୁ ମଧ୍ୟ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଏବଂ ଗତକାଲି ମଧ୍ୟ ଏକ ରିପୋର୍ଟ ଆସିଥିଲା, ଯେଉଁଥିରେ CLSA କହିଥିଲା କି ଯଦି ନିୟମକୁ ଆମେ କଡ଼ାକଡ଼ି ନ ମାନୁଛୁ ବା ଯେତିକି ନିୟମ ରହିଛି ତାକୁ ଆହୁରି କଡ଼ାକଡ଼ି ନ କରାଯାଉଛି, ତାହେଲେ ଅଗଷ୍ଟ ସୁଦ୍ଧା 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ସେ ଦୃଷ୍ଟିରୁ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ଏବେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ପ୍ରତ୍ୟେକ ରାଜ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଟୀକା କିଭଳି ପହଞ୍ଚି ପାରିବ ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ ଅନଲାଇନରେ ବୁକ୍ କରିବାକୁ ପଡ଼ୁଛି କୋୱିନ୍ ଆପ୍ ମାଧ୍ୟମରେ ଏବଂ ଆପଣଙ୍କ ସ୍ଲଟ୍ ଆସିଲେ ମଧ୍ୟ ଆପଣ ଭ୍ୟାକ୍ସିନ୍ ଯାଇ ନେଇପାରିବେ। କିନ୍ତୁ ଏ ପ୍ରକ୍ରିୟାରେ ଯେତେବେଳେ ଭ୍ୟାକ୍ସିନ୍ ଆପଣ ନେବାକୁ ଯାଉଛନ୍ତି, ସେ ସମୟରେ ମଦ୍ୟପାନ କରନ୍ତୁ ନାହିଁ, କାରଣ ଏହା ଆମର ଇମ୍ୟୁନ୍ ସିଷ୍ଟମକୁ ବିଶେଷ ଭାବେ ପ୍ରଭାବିତ କରୁଛି ଏବଂ ଇମ୍ୟୁନ୍ ସିଷ୍ଟମ ଯେତେବେଳେ ପ୍ରଭାବିତ ହେବ, ସେ ସମୟରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିବଡି କ୍ରିଏଟ୍ ହୋଇପାରିବ ନାହିଁ। ଯେଉଁ ପ୍ରଥମ ଡୋଜ୍ ପରେ ଆଣ୍ଟିବଡି କ୍ରିଏଟ୍ ହେବା ପାଇଁ 45 ଦିନ କମ୍ ସେ କମ୍ ଲାଗୁଛି ଏବଂ ସେ ସମୟରେ ଆପଣ ମଦ୍ୟପାନ କରନ୍ତୁ ନାହିଁ। ବିଶେଷ କରି ସ୍ପୁଟନିକ୍ ଭି ଟିକାକୁ ନେଇକି ଯେତେବେଳେ ଆସିଥିଲା, ସେ ସମୟରେ ମଧ୍ୟ ରଷିଆରେ ଏକ ହେଲ୍ଥ ଅର୍ଗାନାଇଜେସନ କହିଥିଲା କି ଟିକା ନେବାର 2 ସପ୍ତାହ ପୂର୍ବରୁ, ଟିକା ନେବା ପରେ 42 ଦିନ ପର୍ଯ୍ୟନ୍ତ ଆପଣମାନେ ମଦ୍ୟପାନ କରନ୍ତୁ ନାହିଁ। ୟାକୁ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସାମି ସଲିମ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅନେକ ଦିନ ଧରି ୟାକୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ଡିବେଟ୍ ମଧ୍ୟ କରାଯାଉଛି କି ଭ୍ୟାକ୍ସିନ୍ ନେବା ପୂର୍ବରୁ ଏବଂ ଭ୍ୟାକ୍ସିନ୍ ନେଲା ପରେ ମଦ୍ୟପାନ କରିବା କେତେ ଦୂର ସେଫ୍। ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଆଜି କହିଛନ୍ତି କି ଏ ପିରିୟଡ଼ ଭିତରେ ଆପଣଙ୍କୁ କମ୍ ସେ କମ୍ ମଦ ଠାରୁ ଦୂରରେ ରହିବାର ଅଛି। ଆପଣଙ୍କର ମତାମତ କ'ଣ? ମେଡିକାଲ ସାଇନ୍ସ କ'ଣ କହୁଛି ସାର୍?
କହୁଛି ସବୁବେଳେ ହେଲ୍ଥ, ମଦଠୁ ଆପଣ ଦୂରରେ ରହିବେ। ଆଲକୋହଲ ନେଲେ ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯାଏ, ଆମ ଦେହର ବଡ଼ିର ଡିଫେନ୍ସ ସିଷ୍ଟମ୍। ତେଣୁ ଯଦି ଗୋଟେ ଲୋକ ମଦ ପିଉଛି କି ନେଉଛି, 24 ଘଣ୍ଟା ପର୍ଯ୍ୟନ୍ତ ତାର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେଇଯାଉଛି। ତେଣୁ ଯଦି ଲୋକ ଆଲକୋହଲ ନେଉଛି କୋଭିଡ଼ ସମୟରେ, ନ୍ୟାଚୁରାଲି ଭାଇରସ୍ ତା ଭିତରୁ ବେଶୀ ଯିବ। ତେଣୁକରି ଟୋଟାଲି ମନା କରାହେଉଛି, ଆପଣ ନର୍ମାଲି ଆଲକୋହଲ କମ୍ ନିଅନ୍ତୁ ଆଉ ଭାଇରସ୍ ଡିଜିଜ୍ ସମୟରେ ବିଲକୁଲ ନିଅନ୍ତୁ ନାହିଁ, ଯେଉଁଟାକି ରିଭର୍ସ ବର୍ତ୍ତମାନ ଦେଖାହେଉଛି ଯେ 50% ରେଟ୍ ବଢ଼ିଯାଇଛି ଆଲକୋହଲ କନଜମ୍ପସନ୍ ଲୋକଙ୍କ ଭିତରେ। ତେଣୁ ଏଇଟା ଗୋଟେ ଭଲ ସିଗ୍ନାଲ ନୁହେଁ, ଏଇଟା ବହୁତ ଖରାପ ସିଗ୍ନାଲ ସୋସାଇଟି ପ୍ରତି।
କିନ୍ତୁ ୟାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ବି ରହୁଛି। କିଛି ଯାହା ମୁଁ ରିସର୍ଚ୍ଚ ବର୍ତ୍ତମାନ ସମୟରେ କରୁଥିଲି, କିଛି ତଥ୍ୟ କହୁଛି କି ପୁରା କମ୍ପ୍ଲିଟଲି ମଦ୍ୟପାନ ଛାଡ଼ିବା ନୁହେଁ, ଯଦି ଆପଣ ମଡରେଟ୍ ବା ଗୋଟେ ରିଜନେବଲ୍ ଆମାଉଣ୍ଟରେ ମଧ୍ୟ ନେଉଛନ୍ତି, ମଦ୍ୟପାନ କରୁଛନ୍ତି, ତାହେଲେ ହୁଏତ ସେତେ ମାତ୍ରାରେ ପ୍ରଭାବିତ ନ କରିପାରେ ଇମ୍ୟୁନ୍ ସିଷ୍ଟମକୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମ ଫରେନ୍ କଣ୍ଟ୍ରିରେ 85% ଲୋକ ଏବଭ୍ 18 ବର୍ଷ କନଜମ୍ପସନ୍ କରନ୍ତି ଆଲକୋହଲ। କିନ୍ତୁ ଆଲକୋହଲର ଗୋଟେ ସେଫ୍ ଲିମିଟ୍ ଅଛି, ମାନେ କେତେ ml ଯେ ଆପଣ ପିଇଲେ ସେଫ୍ ହେବେ। ତେଣୁ ଯାହା ଦେଖାହେଉଛି, ଗୋଟେ ବର୍ଷରେ ଆପଣ 5 ଲିଟର ଆଲକୋହଲ କନଜମ୍ପସନ୍ କରିବା ସେଫ୍, ମାନେ ପ୍ରତିଦିନ 10 ml ଗୋଟେ ଲୋକ ଯଦି ଆଲକୋହଲ ପିଇବ, ସେଇଟା ହେଲା ସେଫ୍ ଲିମିଟ୍। ଏବଭ୍ 10 ml ବିଲକୁଲ ସେଫ୍ ଲିମିଟ୍ ନୁହଁ।
କିନ୍ତୁ କିଛି ସମୟ ପୂର୍ବରୁ ସାର୍ ମୁଁ ଯୋଉ ରିପୋର୍ଟ ଦେଖୁଥିଲି, Ilham Masoodi, Director of Center for Virus Research at University of California। ଆଜ୍ଞା ସାର୍।
ସବୁବେଳେ ହାଜାର୍ଡସ୍ ହୁଏ, କାହିଁକି?
ଇଲହେମ ମସୌଦିଙ୍କର କହିବା ହେଲା ଯେ କି Center for Virus Research at University of California, ତାଙ୍କର କହିବା କଥା କି ଯେଉଁମାନେ ମଡରେଟ୍ ଡ୍ରିଙ୍କର, ତାଙ୍କ ପାଇଁ ସେତେଟା ରିସ୍କ ନାହିଁ ଯଦି ସେମାନେ ମଦ୍ୟପାନ କରୁଛନ୍ତି ଗୋଟେ ଖୁବ୍ କମ୍ ଏବଂ ରିଜନେବଲ୍ ଆମାଉଣ୍ଟରେ। କିନ୍ତୁ ସେ ମଡରେଟ୍ ଡ୍ରିଙ୍କ ମାନେ କ'ଣ ବା ରିଜନେବଲ୍ ଆମାଉଣ୍ଟ ମାନେ କେତେ?
ସେଇଟା ମୁଁ କହିଲା, ମଡରେଟ୍ ଡ୍ରିଙ୍କ ମାନେ 10 ml per day, ଯାହାକୁ କୁହାହେଉଛି one sip, one bout per day। ତେଣୁକରି ଆପଣ ଗୋଟେ 10 ml ହିସାବରେ ଗୋଟେ ଲୋକ ଯଦି କନଜମ୍ପସନ୍ କରୁଛି ପ୍ରତିଦିନ, ତାହେଲେ ସେ ମାଇଲ୍ଡ ଟୁ ମଡରେଟ୍ ଭିତରେ ଡ୍ରିଙ୍କ କରୁଛି। ଏବଭ୍ 10 ml ଯଦି ସେ ଆଲକୋହଲ ଡ୍ରିଙ୍କ କରୁଛି, ତାହେଲେ ସେଟା ମଡରେଟ୍ ଟୁ ଏବଭ୍ ସିଭିୟର ଆଡ଼କୁ ପଳେଇଲା। କିନ୍ତୁ ଆପଣ ଯାହା ଜିନିଷ ଖାଆନ୍ତୁ ଦେହ ଭିତରକୁ, ସବୁଗୁଡ଼ା ମୋବିଲାଇଜ୍ ହୁଏ ବଡି ଭିତରେ, କିନ୍ତୁ ଆଲକୋହଲ ହୁଏନି। ଆଲକୋହଲ ଡାଇରେକ୍ଟ ରେସ୍ପିରେଟରୀ ଟ୍ରାକ୍ଟକୁ ଡ୍ୟାମେଜ୍ କରିକି ଲିଭରକୁ ପଳେଇଯାଏ। ତେଣୁ ଯେତେବେଳେ ଭାଇରସ୍ ଆସେ, ଆଲକୋହଲ ରେସ୍ପିରେଟରୀ ଡ୍ୟାମେଜଟାକୁ ସାଙ୍ଗେ ସାଙ୍ଗେ ସେ ଆଟାକ୍ କରିଯାଏ। ତେଣୁକରି 10 ml below is safer limit and mild to moderate drink ପାଇଁ ସେଠି ହେଲା ବାଉଣ୍ଡ୍ରି ଲିମିଟ୍ ତାର।
ଆଜ୍ଞା ସାର୍, ବର୍ତ୍ତମାନ ତ ଆମେ ଦେଖୁଛୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଟିକାକରଣ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ତାଙ୍କୁ ନେଇକି କ'ଣ ସଚେତନ ବାର୍ତ୍ତା ଆପଣ ଦେବେ ମଦ୍ୟପାନ ଯଦି କରୁଥାନ୍ତି?
ଦେଖନ୍ତୁ, ନ୍ୟାଚୁରାଲି ଭ୍ୟାକ୍ସିନ୍ ନେବାଟା ତ ବର୍ତ୍ତମାନ ସେଫର। ବର୍ତ୍ତମାନ କୌଣସି ୱେରେ ଆମେ ଭାଇରସକୁ ଅଟକେଇ ପାରିବା ନାହିଁ, କାହିଁକି ହର୍ଡ଼ ଇମ୍ୟୁନିଟି ଆସିବା ପରେ ଗୁଡ଼ାଏ ଲୋକ ଡେଥ୍ କରିଯାଇଥିବେ। ତେଣୁ ଆମ ସୋସାଇଟିକୁ ହର୍ଡ଼ ଇମ୍ୟୁନିଟି ଓନ୍ଲି ଭ୍ୟାକ୍ସିନ୍ ଦ୍ୱାରା ହିଁ ଆମେ ଦେଇପାରିବୁ ହର୍ଡ଼ ଇମ୍ୟୁନିଟି। ତେଣୁକରି ଯଦି 18 ବର୍ଷରୁ ଉପର ପିଲାକୁ ଭ୍ୟାକ୍ସିନେସନ୍ ଦିଆହେଉଛି, ନ୍ୟାଚୁରାଲି ସୋସାଇଟିରେ କିଛି ଦିନ ଭିତରେ, 2-3 ମାସ ଭିତରେ ଗୋଟେ ହର୍ଡ଼ ଇମ୍ୟୁନିଟି ହେଇଯିବ, ଭ୍ୟାକ୍ସିନେଟେଡ୍ ଇଣ୍ଡ୍ୟୁସ୍ ହର୍ଡ଼ ଇମ୍ୟୁନିଟି। ତେଣୁ ନ୍ୟାଚୁରାଲ ରୋଗରୁ ଆମେ ବହୁତ ସେଫ୍ ଦୃଷ୍ଟିରୁ ରହିବା। ତେଣୁ ଏଇ ସମୟରେ ଯେଉଁ ସବୁ ହର୍ଡ଼ ଇମ୍ୟୁନିଟି ବଡ଼ିରେ ଡେଭଲପ୍ କରିଚାଲିଥିବ, ସେଇ ସମୟ ଯଦି ଆଲକୋହଲ ନେଲେ ନ୍ୟାଚୁରାଲି ଇମ୍ୟୁନିଟି ପ୍ରୋସେସ୍ 24 ଘଣ୍ଟା ସପ୍ରେସ୍ କରିଯାଏ। ତେଣୁ ଆପଣ ବଡ଼ିରେ ଆଣ୍ଟିବଡି ଡେଭଲପ୍ ହେବନି। ତେଣୁ ବାରମ୍ବାର ତାଙ୍କୁ ଦିଆହେଉଛି ଆଡ଼ଭାଇସ୍ ଯେ ଆପଣ ଆଲକୋହଲରୁ ବର୍ତ୍ତମାନ ପୁରା ଆବଷ୍ଟେନ୍ କରନ୍ତୁ କି ଦୂରରେ ରୁହନ୍ତୁ ଆଲକୋହଲରୁ।
କେତେ ଦିନ ପର୍ଯ୍ୟନ୍ତ, ଯଦି ମୋର ସ୍ଲଟ୍ ଆଜି ଅଛି, ମୋ ପାଳି ଆସିବାର କେତେ ଦିନ ପୂର୍ବରୁ ମୋତେ ମଦ ଛାଡ଼ିବା ଦରକାର ଏବଂ ଭ୍ୟାକ୍ସିନେଟ୍ ହେବାର କେତେ ଦିନ ପର ପର୍ଯ୍ୟନ୍ତ ମୁଁ ମଦ ଠାରୁ ଦୂରରେ ରହିବା ଦରକାର?
ଦେଖନ୍ତୁ, ନର୍ମାଲି କୁହାହେଉଛି ତ ଆପଣ ଟୋଟାଲି ମଦ ପିଇବା ଦରକାର ନାହିଁ, ଫାଷ୍ଟ ହେଲା। ତାପରେ କୁହାହେଉଛି ଯଦି ଆପଣ ମଦ ପିଉଛନ୍ତି 10 ml below, ତାହେଲେ 7 ଦିନ ପୂର୍ବରୁ ଆପଣ ଆଲକୋହଲଟା ଛାଡ଼ନ୍ତୁ। ଆଉ ଭ୍ୟାକ୍ସିନ୍ ପୁରା କମ୍ପ୍ଲିଟ୍ ହେବ, 2ଟା ଡୋଜ୍ କମ୍ପ୍ଲିଟ୍ ହେବ, ତାପରେ 2 ସପ୍ତାହ ଯିବ, ତାପରେ ଆପଣ ମାଇଲ୍ଡ ଭେରାଇଟି 10 ml ତଳେ କନଜମ୍ପସନ୍ କରିପାରନ୍ତି। ଏଇଟା ହେଲା ତାର ମାର୍ଜିନ୍ ଲିମିଟ୍ ବର୍ତ୍ତମାନ ଯାହା ଷ୍ଟଡି ହିସାବରେ ଜଣାପଡ଼ୁଛି।
କିନ୍ତୁ ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଭିତରେ ମଦ୍ୟପାନ କରିପାରିବେ କିଛି ଆମାଉଣ୍ଟର ନା ବିଲକୁଲ କରିହେବ ନାହିଁ?
ଗୋଟେ ମାସ ଆମର ରହୁଛି interval first dose, second dose। କିଏ କିଏ ଭ୍ୟାକ୍ସିନ୍ ବାଲା କହୁଛନ୍ତି ନାଇଁ, ଗୋଟେ ମାସ ନାହିଁ, ଆପଣ ଦେଢ଼ ମାସ ଇଣ୍ଟରଭାଲ୍ ଦିଅନ୍ତୁ। ତେଣୁ ସେଇ ଇଣ୍ଟରଭାଲଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, 7 ଦିନ ବି ଇମ୍ପୋର୍ଟାଣ୍ଟ। କାହିଁ ସେଇ ଟାଇମ୍ରେ ହିଁ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ରେ ଆଣ୍ଟିବଡି ଆପଣ ଦେହରେ ଡେଭଲପ୍ କରୁଛି। ତେଣୁ ସେଇ ସମୟରେ ଆପଣ ଯେଉଁ ଡିଫେନ୍ସଟା ତିଆରି କରୁଛି ବଡି, ସେଇ ସମୟରେ ଯଦି ଆପଣ କୌଣସି ଆଲକୋହଲ ନେଉଛନ୍ତି, ତାହେଲେ ଡିଫେନ୍ସ ସିଷ୍ଟମ୍ ୱିକ୍ ହେଇଯିବ। ତେଣୁ ଯେତେବେଳେ ଭାଇରସ୍ ଆସିବ, ଆରାମସେ ଆପଣ ବଡ଼ିକୁ ଆଟାକ୍ କରିପାରିବେ। ତେଣୁ ସବୁ ଫେଜ୍ଟା ଇମ୍ପୋର୍ଟାଣ୍ଟ। ନେବାର 7 ଦିନ ପୂର୍ବରୁ କିମ୍ବା ଟୋଟାଲ ଛାଡ଼ିବା ସବୁଠୁ ବେଷ୍ଟ ବର୍ତ୍ତମାନ ପିରିୟଡ଼ରେ। ଯଦି ଆପଣ ଛାଡ଼ି ପାରୁନାହାନ୍ତି, 7 ଦିନ ପୂର୍ବରୁ ଆବଷ୍ଟେନ୍ କରିବେ, ଷ୍ଟପ୍ କରିବେ।
ଓକେ, 7 ଦିନ ପୂର୍ବରୁ। କିନ୍ତୁ ଟିକେ ଆପଣଙ୍କ ଭାଷାରେ ଆପଣ ବୁଝେଇବେ, ଯେଉଁମାନେ ମଦ୍ୟପାନ କରନ୍ତି ତାଙ୍କ ପାଇଁ ମଦ ଛାଡ଼ିବା ସେତିକି ସହଜ ନୁହେଁ। ବାରମ୍ବାର ଯଦି ଆମେ ବୁଝଉ କି ମଦ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଅଟେ ଏବଂ ବର୍ତ୍ତମାନ ସମୟରେ ଯଦି ମଦ୍ୟପାନ କରୁଛନ୍ତି, ଭ୍ୟାକ୍ସିନେଟ୍ ହେବା ସମୟରେ ଆମ ଇମ୍ୟୁନ୍ ସିଷ୍ଟମକୁ, ଲିଭରକୁ କେତେ ମାତ୍ରାରେ ପ୍ରଭାବିତ କରୁଛି, ମେଡିକାଲ ସାଇନ୍ସର ଲାଙ୍ଗୁଏଜରେ ଟିକେ ବୁଝେଇବେ ଦର୍ଶକଙ୍କୁ।
ଦେଖନ୍ତୁ, ମଦ ଯେଉଁମାନେ ପିଉଛନ୍ତି ସେମାନେ ଛାଡ଼ିବେ ନାହିଁ, ଦୁଇଟା ଉପାୟ ଅଛି। ଆଇଦର ଡାଇରେକ୍ଟଲି ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଫ୍ୟାମିଲି ବାଲା ତାଙ୍କୁ କନଭିନ୍ସ କରିବେ ବର୍ତ୍ତମାନ ନିୟମକୁ, ସେମାନେ ନିଜେ ବୁଝିବେ। କିମ୍ବା ସେକେଣ୍ଡ ଅପସନ୍ ହେଲା ସରକାର ଯେମିତି ବାଧ୍ୟ କରୁଛନ୍ତି ଲକଡାଉନ୍ ସଟଡାଉନ୍, ସେମିତି ଆଲକୋହଲଟା ଟୋଟାଲି ମାର୍କେଟ ବ୍ୟାନ୍ କରିବେ କି ୱିଡ୍ର କରିବେ ବର୍ତ୍ତମାନ ପିରିୟଡ଼ଟା।
ମୁଁ ଏଇଥିପାଇଁ ପଚାରିଲି କି ସାର୍, ଆପଣ ଏ ସମୟରେ ବି ଚିତ୍ର ଦେଖୁଥିବେ, ବହୁତ ଜାଗାରୁ ଆସୁଛି, ଓଡ଼ିଶାର ବି ବହୁତ ଜାଗାରୁ ଏ ଚିତ୍ର ଆସୁଛି କି ଯେତେବେଳେ ଲକଡାଉନ ପାଇଁ ସରକାର ଆନାଉନ୍ସ କଲେ, ସେ ସମୟରେ ସବୁଠୁ ଅଧିକ ଭିଡ଼ ଆମେ ଦେଖିଥିଲୁ ମଦ ଦୋକାନ ସାମ୍ନାରେ।
ତେଣୁ ଦୁଇ ଅପସନ୍ରୁ କେଉଁ ଅପସନ୍ଟା ସୁଟ୍ କରିବ ଡିପେଣ୍ଡସ୍। ସେକେଣ୍ଡ ଥିଙ୍ଗ ହେଲା ଯେଉଁ ଲୋକ ଦେଖନ୍ତୁ, ଟାଇମ୍ ପାସ୍ କରିବା ଲୋକଙ୍କ ଉପରେ କିଛି ଟାଇମ୍ ନାହିଁ। ମ୍ୟାକ୍ସିମମ୍ ଲୋକ ଆମ ଇଣ୍ଡିଆ କମ୍ୟୁନିଟି ଟାଇମ୍ ସେମାନେ ଦେଖିଲା ଟାଇମ୍, ତେଣୁ ଲେଟ୍ ଅସ୍ ୟୁଜ୍ ଆଲକୋହଲ। ତେଣୁ ସେମାନେ ଆଲକୋହଲରେ ମାତି ଯାଇଛନ୍ତି। କିନ୍ତୁ ତାର ଯେ ସାଇଡ୍ ଏଫେକ୍ଟ ଆପଣ ଦେଖନ୍ତୁ, ସେଇ ଲୋକମାନେ ବୁଲି ବୁଲି ଆଜି କରୋନାରେ ଏଫେକ୍ଟ ହେଇଛନ୍ତି, ତାର ଡ୍ରେଡେଡ୍ କାଉନସିଲ୍ ସେମାନେ ବୁଝିପାରିଲେନି ସେତେବେଳେ। ଯେଉଁଟାକି ବର୍ତ୍ତମାନ ସିକୁଲି ଆଲକୋହଲ ସେମାନେ ବୁଝିପାରୁନାହାନ୍ତି, ଇନ୍ ଲଙ୍ଗ ଟର୍ମ ସେମାନେ ହିଁ ହଇରାଣ ହେବେ। ତେଣୁ ସମସ୍ତଙ୍କୁ ବୁଝାଉଛୁ, ଆପଣ କରୋନା ପାଇଁ ବୁଝିଲେ ନାହିଁ କିଛି, ସରକାର ଏତେ ଆଇନ କାନୁନ କଲେ କି ସରକାର ବାଧ୍ୟ ହେଲେ ଲକଡାଉନ୍ ସଟଡାଉନ୍ କରିବାକୁ, ତାପରେ ବି ଆପଣମାନେ ମାନୁନାହାନ୍ତି। ତେଣୁ ଆପଣମାନଙ୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଭାଇରସକୁ ଇନଭାଇଟ୍ କରୁଛନ୍ତି। ସେହିପରି ଆପଣ ଯଦି ଆଲକୋହଲ ପିଇବେ, ଆପଣ ଯଦି ମାନିବେ ନାହିଁ ନିୟମ କାନୁନ, ତେଣୁ ବଡ଼ିକୁ ଆପଣ ନିଜେ ଇନଭାଇଟ୍ କରିବେ ଭାଇରସକୁ। ତେଣୁ ନିଜେ ବି ଆପଣ ଶିକ୍ଷିତ, ସିଭିଲାଇଜଡ, ଏଜୁକେଟେଡ୍ ଗୋଟେ ସିଟିଜେନ୍ ହିସାବରେ, ଆପଣ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମେ ବି ଭାବିବା କଥା କ'ଣ ପ୍ରୋଟେକ୍ସନ୍ ଆମେ ନେବା। ସବୁ ଦୋଷ ଆମେ ସରକାରକୁ ଦେଇଦେବାନି, ଆମେ ନିଜେ ବି କିଛି ରେସ୍ପନ୍ସିବିଲିଟି ନିଭେଇବା ସିଟିଜେନ୍ ହିସାବରେ ଯେ ଆମେ କ'ଣ କଲେ ହେବ ନାହିଁ, ଆମେ କ'ଣ ପ୍ରୋଟେକ୍ସନ୍ ନେବା। ତେଣୁ ଆଲକୋହଲ ବେଭରେଜକୁ ଟୋଟାଲି ବର୍ତ୍ତମାନ ବନ୍ଦ କରିବାକୁ ପଡ଼ିବ। ବର୍ତ୍ତମାନ ସିଚୁଏସନରେ ଲୋକଙ୍କୁ ବି ସେଇଟା ବୁଝା ହେଉଛି।
କିନ୍ତୁ ସାର୍, ବଡ଼ କଥା ହେଉଛି ଇଏ ଯଦିଓ ଆପଣ କହୁଛନ୍ତି, ଡକ୍ଟର ଅଶୋକ ମହାପାତ୍ର କହୁଛନ୍ତି କିଛି ରିସର୍ଚ୍ଚ ଷ୍ଟଡି କହୁଛି କି ଆଲକୋହଲ ନେବାର ଆବଶ୍ୟକତା ନାହିଁ ବା ନିଅନ୍ତୁ ନାହିଁ, କିନ୍ତୁ ସ୍ପେସିଫିକ୍ କୌଣସି ଗାଇଡଲାଇନ୍ ନାହିଁ ଆକୁ ନେଇକି ନା ସ୍ପେସିଫିକ୍ ସେଭଳି କୌଣସି ଷ୍ଟଡି ସାମ୍ନାକୁ ଆସିଛି କି ନାହିଁ ବିଲକୁଲ ଆପଣ ଆଲକୋହଲ ନେଇପାରିବେ ନାହିଁ।
ଆଇଡିଆଲ ଦୋକାନକୁ ମୁଁ ଭାବୁଛି ଗୋଟେ ସିଚୁଏସନ୍ ସରକାର ପାଇଁ ଦୋକାନ ଯଦି ବନ୍ଦ କରିଦେବେ, ତାହେଲେ ଲୋକ ବାଧ୍ୟ ହେବେ ଆଲକୋହଲ ବନ୍ଦ କରିବାକୁ।
ସେ ଦୃଷ୍ଟିରୁ ଲୋକମାନେ ସତର୍କ ହେଇପାରୁନାହାନ୍ତି, ମୁଁ ଆଶା କରୁଛି।
ଦେଖ।
ଦେଖନ୍ତୁ, ଷ୍ଟଡି ବହୁତ ଷ୍ଟଡି ଅଛି ଆଲକୋହଲ ବିଷୟରେ, କିନ୍ତୁ କନକ୍ଲୁସିଭ ଷ୍ଟଡି, କିନ୍ତୁ ଫରେନରେ ବହୁତ ଷ୍ଟଡି ହେଇଛି ରିଗାର୍ଡିଂ ଆଲକୋହଲ, ଯେଉଁଥିରେ ମୁଁ ଆପଣଙ୍କୁ କହୁଥିଲି ସେମାନେ ଲିମିଟ୍ କରିଦେଇଛନ୍ତି 10 ml per day, 5 litre per year, plus 18 ବର୍ଷରୁ କମ୍ ପିଲା ନେଇପାରିବେନି। ତେଣୁ ଗୁଡ଼ାଏ ଷ୍ଟଡି ହେଇଯାଏ। ଯେମିତି ଭାଇରସ୍ ବିଷୟରେ ଗୁଡ଼ାଏ ଷ୍ଟଡି ହେଇଛି, ସେମିତି ମଧ୍ୟ କୋଭିଡ଼ ସମୟରେ ବି ଗୁଡ଼ାଏ ରିସର୍ଚ୍ଚ ହେଇଛି ଆଲକୋହଲ ନେଇକି ବର୍ଷେ ଭିତରେ। ତେଣୁ ଟୋଟାଲ କନକ୍ଲୁସନ୍ ଗୋଟେ ଷ୍ଟଡିରେ ଆସିଛି, ଯେଉଁମାନେ ଆଲକୋହଲ ନେଉଛନ୍ତି, ମଦ ପିଉଛନ୍ତି, ତାଙ୍କ ନିଶ୍ୱାସ ନଳୀରେ ଗୋଟେ ସିଲିଆ ଥାଏ। ଦେଖିବେ, ଗୋଟେ ଆମ ଯେଉଁ ନିଶ୍ୱାସ ନଳୀରେ ଗୋଟେ ଖୋଳପା ଭଳିଆ ଥାଏ ଭିତରେ, ପର ଭଳିଆ, ସେ ପରଟା ନଷ୍ଟ ହେଇଯାଏ ଆଲକୋହଲ ଦ୍ୱାରା। ତେଣୁ ଯେତେବେଳେ ଭାଇରସ୍, ସେଇ ପରଟା ଆମକୁ ପ୍ରୋଟେକ୍ଟ କରେ ଇନଫେକ୍ସନ୍ ଯେତେବେଳେ ଆମେ କୌଣସି, ତେଣୁ ସେଇଟା ଯେତେବେଳେ ଆମ ଦେହରେ ନ ରହିବ ଆଲକୋହଲ ପିଇ ପିଇ, ତେଣୁ ଯେତେବେଳେ ଭାଇରସଟା ଆସେ ସେ ଡାଇରେକ୍ଟ ବଡି ଭିତରକୁ ପଶିଯାଏ। ତେଣୁକରି ଏଇ ମେକାନିଜିମ୍ ଯୋଗୁଁ ଟୋଟାଲି ମନା କରାଯାଏ ଆଲକୋହଲ ନିଅନ୍ତୁ ନାହିଁ। ଆଲକୋହଲ ନେଲେ କାହିଁକି ବର୍ତ୍ତମାନ ଭାରତ ବର୍ଷରେ କି ୱାର୍ଲଡରେ ସିଗାରେଟ୍ ପରେ ସେକେଣ୍ଡ ଆଡ଼ିକ୍ସନ୍ ହେଲା ଆଲକୋହଲ। ଦୁଇଟା ହିଁ ଡ୍ୟାମେଜିଂ। ସିଗାରେଟ୍ ପିଇଲେ ଲଙ୍ଗସ୍ କ୍ୟାନ୍ସର ହେଉଛି, ବାରମ୍ବାର ଦେଖାଉଛୁ। ସେଇ ପ୍ରକାର ମଦ ପିଇଲେ ବି ଆପଣଙ୍କ ଦେହ ଡ୍ୟାମେଜ୍ ହେବ। ନ୍ୟାଚୁରାଲି ଆପଣ ଭାଇରସକୁ welcome କରିବେ ଆମ ଦେହକୁ। ତେଣୁକରି ଆପଣ ବି ବୁଝି ବିଚାରି ବର୍ତ୍ତମାନ ପିରିୟଡ଼ରେ ଆଲକୋହଲରୁ ଦୂର ରହିବା ଗୋଟେ ବୁଦ୍ଧିମାନ ଆଉ ରୋଗକୁ ପ୍ରିଭେଣ୍ଟ କରିବା ଗୋଟେ ବଡ଼ ଉପାୟ।
ଆଜ୍ଞା, ମୁଁ ଆଉ କିଛି ସମୟ ପୂର୍ବରୁ ସାର୍ ଦେଖୁଥିଲି, କିଛି ଷ୍ଟଡିଜ୍ ମଧ୍ୟ କହୁଛି କି ଡ୍ୟୁରିଂ କୋଭିଡ ଯଦି ଆପଣ ପଜିଟିଭ୍ ହେଇଛନ୍ତି, ସେ ସମୟରେ ମଧ୍ୟ ଆପଣ ମଦ୍ୟପାନ କରନ୍ତୁ ନାହିଁ ଏବଂ କୋଭିଡ ରୁ ରିକଭର କରିସାରିଲା ପରେ ମଧ୍ୟ ଆପଣ ମଦ୍ୟପାନ କରନ୍ତୁ ନାହିଁ ବା ଟୋଟାଲି ମଦ ବନ୍ଦ କରିବାର ଆବଶ୍ୟକତା ରହୁଛି। ଏ ଯୁକ୍ତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନର୍ମାଲି ମଦ ପିଇ ଯେଉଁ ଲୋକ ଆଲକୋହଲ ନେଉଛନ୍ତି, ତାଙ୍କର ଦେହର ଇମ୍ୟୁନ୍ ସିଷ୍ଟମ୍ 24 ଘଣ୍ଟା ବ୍ରେକ୍ କରିଯାଏ, ଷ୍ଟପ୍ ହେଇଯାଏ। ତେଣୁ ଗୋଟେ ଲୋକ ଯେତେବେଳେ ନର୍ମାଲ ଲୋକର ଯେତେବେଳେ 24 ଘଣ୍ଟା ବନ୍ଦ ହେଉଛି, ସେଇ ହିସାବରେ ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ରୋଗାକ୍ରାନ୍ତ ଲୋକ ଅଲରେଡ଼ି ସେଇ ସମୟ ତାକୁ ଇମ୍ୟୁନ୍ ସିଷ୍ଟମ୍ ଦରକାର ଭାଇରସ୍ ଏଗେନଷ୍ଟ ଫାଇଟ୍ କରିବାକୁ, ସେଇ ସମୟ ଯଦି ମଦ ପିଇବ ସେ, ତାହେଲେ ଭାଇରସକୁ ତ ଆହୁରି ସାଂଘାତିକ ଦ୍ୱାରା ତାର ଆଟାକ୍ ହେବ। ଆମର ଯେଉଁ ରେଟ୍ ବର୍ତ୍ତମାନ ଡେଥ୍ ହେଉଛି ଅନ୍ୟ ଡିଜିଜ୍ରେ, ପାର୍ଟିକୁଲାର ଯେଉଁମାନେ ଡାଇବେଟିସ୍ କି ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ତ ଟୋଟାଲି ଆଲକୋହଲ ନେବା କଥା ନୁହଁ ବିଲକୁଲ ଶୂନ। କିନ୍ତୁ ଅନ୍ୟ ଯେଉଁ ଲୋକ ନେଉଛନ୍ତି, ବର୍ତ୍ତମାନ ଟାଇମ୍ ବିଙ୍ଗ ନେଲେ ମାନେ ଆପଣ ଦେହରେ ନ୍ୟାଚୁରାଲି ଆଲକୋହଲ ଭାଇରସର welcome ହେଇଯିବ। ତେଣୁକରି ଟୋଟାଲି ମନା କରାଯାଉଛି, ଆଲକୋହଲ ବର୍ତ୍ତମାନ ସମୟରେ ଆପଣ ନିଅନ୍ତୁ ନାହିଁ।
ଇଏ କିନ୍ତୁ ସାର୍ କିଛି ସ୍ପେସିଫିକ୍ ଟୀକା ପାଇଁ ନା ଇଏ ପ୍ରତ୍ୟେକ ଟୀକା କ୍ଷେତ୍ରରେ, ଯେଉଁ କଥା ଆପଣ କହୁଛନ୍ତି କି ମଦ ପୁରା ଛାଡ଼ିବା ଦରକାର, ଇଏ ପ୍ରତ୍ୟେକ ଟୀକା କ୍ଷେତ୍ରରେ ଆପ୍ଲିକେବଲ୍ ହେଉଛି?
ନ୍ୟାଚୁରାଲି ଯେତେବେଳେ ଇମ୍ୟୁନ୍ ସିଷ୍ଟମଟା ଯେକୌଣସି ଟୀକା ହଉ, ଆପଣ ମିଜିଲ୍ସ ନିଅନ୍ତୁ କି ଆପଣ କୁକୁର କାମୁଡ଼ା ଟୀକା ନିଅନ୍ତୁ କିମ୍ବା ଭାଇରସ ଟୀକା ନିଅନ୍ତୁ, ଯେକୌଣସି ଟୀକା ନେଲେ
ନାଇଁ, ମୁଁ ଏଇଥିପାଇଁ ପଚାରିଲି କି ସ୍ପୁଟନିକ୍ ଭି କୁ ନେଇକି ଯୋଉ ସମୟରେ ସ୍ପୁଟନିକ୍ ଭି ଆସିଥିଲା, ସେ ସମୟରେ ସ୍ପୁଟନିକ୍ ଭି ର ଟୀକାକୁ ନେଇକି କୁହାଯାଇଥିଲା କି ସ୍ପୁଟନିକ୍ ଭି ଟୀକା ଯଦି ନେଉଛନ୍ତି, କମ୍ ସେ କମ୍ 2 ସପ୍ତାହ ପୂର୍ବରୁ ଛାଡ଼ନ୍ତୁ ଏବଂ ଟୀକା ନେଇସାରିବାର 42 ଦିନ ପର ପର୍ଯ୍ୟନ୍ତ ଆପଣ ଛାଡ଼ିବା ଦରକାର ମଦ।
ହଁ, ସେଇଟା ଆଲକୋହଲ ନେବା ପରେ ଦେଖାହେଉଛି ଯେ ନର୍ମାଲି ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଡ୍ୟାମେଜ୍ ହେଉଛି, ସେଇଟା ଗୋଟେ ଷ୍ଟଡି ବର୍ତ୍ତମାନ ସୁଦ୍ଧା କରାହେଇନି। ତେଣୁ ଗୋଟେ ଆର୍ବିଟ୍ରାରୀ ମାର୍ଜିନ୍ କରାଗଲା ଯେ ହେଇପାରେ 15 ଦିନ ଯାଏ ଆଲକୋହଲ, ଗୋଟେ ଲୋକ ଯେଉଁ ମଦ ପିଉଛି, ତା ଏଫେକ୍ଟଟା 15 ଦିନ ଯାଏ ବଡି ଭିତରେ କି 7 ଦିନରୁ 15 ଦିନ ଭିତରେ ବଡ଼ିଟା ୱିକ୍ ରଖୁଛି। ତେଣୁ ଗୋଟେ ଆର୍ବିଟ୍ରାରୀ ଲିମିଟ୍ କରାଗଲା ଯେ 7 ଦିନରୁ 15 ଦିନ। ତେଣୁ 15 ଦିନ ଆର୍ବିଟ୍ରାରୀ ଗୋଟେ ଲିମିଟ୍ କରାଯାଇଛି। କିଏ କିଏ 7 ଦିନ କରୁଛନ୍ତି, କିଏ କିଏ 15 ଦିନ। ସେଇଟା ଗୋଟେ ନର୍ମାଲ ଷ୍ଟଡି ହିସାବରେ କି ଥିଓରିଟିକାଲି କୁହାଯାଏ ଯେ ଏଇ ହିସାବରେ ଭଲ ହେବ, ଥିଓରିଟିକାଲି କୁହାହେଇଛି। ଆଉ ଥିଓରିଟା ସବୁବେଳେ ବହୁତ ସମୟରେ କାମ ବି ଦିଏ ଥିଓରିଟିକାଲି। ତେଣୁକରି କେହି ଟୀକା 15, ସ୍ପୁଟନିକ୍ 15 ଦିନ ମାର୍ଜିନ୍ 7, ଆମେ ମଦରୁ ଦୂର ହେଲା ବର୍ତ୍ତମାନ ମଦରୁ ଆମେ ଦୂରରେ ରହିବା, ଏଇ କନକ୍ଲୁଜନ ହେଲା ଆମେ କହିଲୁ।
ଆଜ୍ଞା, କିନ୍ତୁ ସାର୍ ଟିକେ ଲୋକ ଯେହେତୁ ବର୍ତ୍ତମାନ ସମୟରେ ଖୁବ୍ ଆଗ୍ରହୀ ଅଛନ୍ତି ଟୀକାକୁ ନେଇକି, କିଭଳି ଟୀକାକରଣ ପ୍ରକ୍ରିୟାରେ ସେ ସାମିଲ ହେବେ, ଲମ୍ବା ଲାଇନ୍ ଆମେ ଦେଖିବାକୁ ମିଳୁଛି ଭ୍ୟାକ୍ସିନେସନ ସେଣ୍ଟରରେ, ଡୁଜ୍ ଆଣ୍ଡ ଡୋଣ୍ଟସ୍ ଲୋକଙ୍କ ପାଇଁ କିଛି କହିବେ କି ଭ୍ୟାକ୍ସିନ୍ ନେବା ପୂର୍ବରୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଭ୍ୟାକ୍ସିନେଟ୍ ହେଇସାରିଲା ପରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର?
ଭ୍ୟାକ୍ସିନ୍ ମାତ୍ର ଉପାୟ ଯେଉଁଥିରେ ଆମେ କରୋନା ଭାଇରସରୁ ଦୂରରେ ରହିବା, ରୋଗମୁକ୍ତ ନେଇ ରହିପାରିବା। ତେଣୁ ପ୍ରତି ଲୋକ ଭ୍ୟାକ୍ସିନ୍ ନେବେ, ନିଶ୍ଚୟ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଭ୍ୟାକ୍ସିନ୍ ନେବାର ଯେଉଁ ରହିଛି, ମଦରୁ ଆପଣ ଦୂରରେ ରହିବେ, ସୁସ୍ଥ ଖାଇବେ, ଘରେ ରହିବେ। ଆଉ ସମସ୍ତେ ଭ୍ୟାକ୍ସିନେଟ୍ ନିଅନ୍ତୁ। ଯେଉଁ ପର୍ଯ୍ୟନ୍ତ 18 ବର୍ଷରୁ ଉପରେ ପିଲାଙ୍କର ଆସିବ, ତାଙ୍କୁ ଏଣ୍ଟ୍ରି କରିବା, ସେମାନେ ସେ ସମୟ ନେବେ। କିନ୍ତୁ 45 ବର୍ଷ ଆଉ ତା ଉର୍ଦ୍ଧ୍ୱ ଲୋକ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଗୋଟେ ମାତ୍ର ୱେ ଆପଣ ଦେହରେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବାକୁ ଭ୍ୟାକ୍ସିନ୍। କୌଣସି ଉପରେ ଭାବନ୍ତୁନି ଯେ ଆପଣ ସେଫ୍ ହେଇଯିବେ, ପୁରା।
ରାଷ୍ଟ୍ର ସାରା କି 80% ଲୋକ ଯଦି ଭ୍ୟାକ୍ସିନ୍, ଯଦି ରୋଗ ହେଇଗଲା, ସେଫ୍ ହେଇଯାଏ। ତେଣୁ ଭ୍ୟାକ୍ସିନ୍ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଆପଣ ବି ସୁସ୍ଥ ରୁହନ୍ତୁ, ଫ୍ୟାମିଲିକୁ ବି ସୁସ୍ଥ ରଖନ୍ତୁ, ଷ୍ଟେଟ୍କୁ ବି ସୁସ୍ଥ ରଖନ୍ତୁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ଡକ୍ଟର ସାମି ସଲିମ ଏବଂ ଯାହା ଡକ୍ଟର ସାମି ସଲିମଙ୍କର କହିବା ହେଲା, କମ୍ ସେ କମ୍ ଭ୍ୟାକ୍ସିନ୍ ନେବାର ସପ୍ତାହେ ପୂର୍ବରୁ ଆପଣମାନେ ମଦ୍ୟପାନ ଛାଡ଼ନ୍ତୁ ଏବଂ ଭ୍ୟାକ୍ସିନେଟ୍ ଯେତେବେଳେ ହେଉଛୁ ସେ ସମୟରେ ବଡିରେ ଇମ୍ୟୁନ୍ ସିଷ୍ଟମ୍ ବା ଆଣ୍ଟିବଡି କ୍ରିଏଟ୍ ହେବା ପାଇଁ କିଛି ସମୟ ଲାଗେ ଏବଂ ସେ ଦୃଷ୍ଟିରୁ ଯଦି ମଦ୍ୟପାନ କରୁଛନ୍ତି, ତାହା ଇମ୍ୟୁନ୍ ସିଷ୍ଟମକୁ ଖୁବ୍ ଦୁର୍ବଳ କରିଦେବା, ଆମର ଇମ୍ୟୁନ୍ ସିଷ୍ଟମ ଉପରେ, ଲିଭର ଉପରେ ବଡ଼ ପ୍ରଭାବ ପକାଉଛି।
Thank you.
ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଆପଣମାନେ ସୁସ୍ଥ ରହିବାକୁ ଚାହୁଁଥିଲେ ଏବଂ ଯଦି ଚାହୁଁଛନ୍ତି ଭ୍ୟାକ୍ସିନ୍ ପ୍ରପରଲି ଇଫେକ୍ଟିଭ ହଉ ଆପଣଙ୍କ ଶରୀରରେ, ତାହେଲେ ବର୍ତ୍ତମାନ ସମୟରେ ମଦ୍ୟପାନ କରିବା ଆପଣମାନେ ଛାଡ଼ି ଦିଅନ୍ତୁ। ସବୁ ହେଇଛି କଭର ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।